ଜୟ ମୋ କଳା କହ୍ନେଇ। ମୋ ଟେଲର ଭଉଣୀମାନେ କୁଆଡ଼େ ଗଲେ? ଫଟାଫଟ ଚାଲି ଆସନ୍ତୁ। ଆଜି ବ୍ଲାଉଜର ଏସ୍ ପଟି ବିଷୟରେ ଜାଣିବା, ବୁଝିହେଲା? କିଛି କେତେ ଜଣ ଭଉଣୀ ମୋତେ କମେଣ୍ଟରେ ବି ପଚାରିଥିଲେ, ଏସ୍ ପଟି କେଉଁ ସାଇଜ୍ ବ୍ଲାଉଜ୍ ପାଇଁ କେତେ ଲମ୍ବାର ଏସ୍ ପଟି ଆମେ ନେବା, ସେଇ ବିଷୟରେ ଆଜି ଭଲ ଭାବରେ ଜାଣିବା। ସମୟ ବହୁତ କମ୍ ଆଜି, ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଯିବା, ଏସ୍ ପଟି ବିଷୟରେ ଜାଣିଦେବା। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଆମେ ଏସ୍ ପଟିର ଲମ୍ବା କେତେ ରଖିବା, ବୁଝିପାରିଲେ? ତ ଚାଲନ୍ତୁ ଯିବା, ଆଉ ଡେରି କରିବାନି। ଦେଖନ୍ତୁ, ମୁଁ ଏଇଠି ଏସ୍ ପଟିର ଚିତ୍ର ବନେଇ ନେଇଛି। ତ ଉପରେ ଲେଖା ହେଇଛି ବ୍ଲାଉଜର ଲେନ୍ଥ। ଆମେ ଏସ୍ ପଟିର ଲମ୍ବ ଯେତେବେଳେ ମାପିବା, ସେତେବେଳେ ଆମେ ବ୍ଲାଉଜର ଚେଷ୍ଟ ମାପରୁ ଜମା ବି ନେବାନି। ମୋ ପ୍ରଣାଳୀରେ ଯେଉଁମାନେ ବି ତିଆରି କରୁଛନ୍ତି, ମୁଁ ଯେମିତି ଶିଖଉଛି ସେମିତି ଯେଉଁମାନେ ସିଲେଇ କରୁଛନ୍ତି, ଅନ୍ୟମାନେ କେମିତି କ'ଣ କରନ୍ତି ମୁଁ ସେଇଟା କହିପାରିବିନି। ମୋ ପ୍ରଣାଳୀ, ମୋ ଧାରାରେ ମୁଁ ଯେଉଁଟା କହୁଛି, ଆମେ ଛାତିର ମେଜରମେଣ୍ଟରେ ଏସ୍ ପଟିର ଲମ୍ବାକୁ ମାପିବାନି କେବେ ହେଲେ। କାହିଁକି ନା ଆମେ ଲମ୍ବ, ବ୍ଲାଉଜର ଲମ୍ବ ଯେତିକି ନେଉଛେ, ଲମ୍ବ ହିସାବରେ ତ ଏଇଟା କ'ଣ ଏସ୍ ପଟିର ଲମ୍ବା ନା, ଏସ୍ ପଟିର ଲମ୍ବା ତ ବ୍ଲାଉଜର ଲମ୍ବା ହିସାବରେ ଆମେ ଏସ୍ ପଟିର ଲମ୍ବାକୁ ନେବା, ବୁଝିଲା? ଏଠି ଯଦି ମୁଁ କହିବି, ମୁଁ ଏମିତି ଗୋଟେ କିଛି ବି ମାପିନି, ସେମିତି ଗୋଟେ ଡ୍ରଇଂ କରିଛି ଏସ୍ ପଟିର। ମୁଁ ଯଦି ଏଠି କହିବି ଯେ ବ୍ଲାଉଜର ଲମ୍ବ ଯଦି 12 ଥିବ, ମାନେ 12 ଇଞ୍ଚ ଥିବ, ବୁଝିଲା? ସବୁ ବ୍ଲାଉଜ ତ ଆଉ ଲମ୍ବା ନଥାଏ, ସର୍ଟ ବ୍ଲାଉଜ ବି ଥାଏ। ତ ଯଦି ଏଠି ବ୍ଲାଉଜର ଲମ୍ବ 12 ଥିବ କିମ୍ବା 12.5 ଇଞ୍ଚ, ମାନେ 12 ଅଧେ, ବୁଝିପାରିଲେ? ଯଦି 12 କିମ୍ବା 12 ଅଧେ ଥିବ, ତାହେଲେ ଆମେ ସେଇଠି ଏସ୍ ପଟିର ଲମ୍ବାକୁ 10 ଇଞ୍ଚ ରଖିବା, ମାନେ 10 ଇଞ୍ଚ ରଖିବା, ବୁଝିପାରିଲେ? ଲମ୍ବା ମାନେ କେଉଁଟା? ମୁଁ ଏଇଠି ଏସ୍ ପଟିର ଡ୍ରଇଂ କରିନେଇଛି। ଲମ୍ବା ମାନେ ଏଇ କାନ୍ଧ ପାଖରୁ ତଳ ପର୍ଯ୍ୟନ୍ତ, ବୁଝିପାରିଲେ? ତ ଏଗୁଡ଼ା ଆମେ ଚେଞ୍ଜ କରିବାନି। ଏଇ ଯେଉଁ କାନ୍ଧ ପାଖରୁ ଗଳା ଯାକେ ଯେଉଁଠି ଆମର, ସରି, କାନ୍ଧ ନୁହେଁ, ଏଠି ଯେଉଁ ଗଳା ଅଛି, ଗଳା ପାଖରୁ ଆମେ ଯେଉଁ କଟୋରୀକୁ ଜଏଣ୍ଟ କରିବା, ସେଇ ଲାଇନଟା ଆମେ ଯେମିତି ରଖିବା କଥା ରଖିବା। ମୁଁ ତ 28 ସାଇଜ ବ୍ଲାଉଜର ଦେଖେଇଛି ଅଲରେଡ଼ି, ଆଗକୁ ବି ଦେଖେଇବି। ତ ଆମେ ସେଗୁଡ଼ା ଯେମିତି ରଖିବା କଥା ରଖିବା, କାଖକୁ ଆମେ ଯେତିକିରେ ରଖିବା କଥା ରଖିବା। କେବଳ ଲମ୍ବା ବିଷୟରେ ମୁଁ ଆଜି କହୁଛି। ତ 12ରୁ 12.5 ଯଦି ରହିବ, ଆମେ ସେଇଠି 10 ଇଞ୍ଚର ଲମ୍ବା ନେବା। ନୋଟ୍ କରିଦିଅନ୍ତୁ। ତାହେଲେ ଏଠି ଯଦି ଆମେ 13 କିମ୍ବା 13 ଅଧେ, 13 ଅଧେ କିମ୍ବା 13 ରଖିବା, ତାହେଲେ ଏଠି ଆମେ 10 ଅଧେ ଏସ୍ ପଟିର ଲମ୍ବାକୁ ରଖିବା, ବୁଝିପାରିଲେ? ଏସ୍ ପଟିର ଲମ୍ବାକୁ 10 ଅଧେ ରଖିବା। ଯଦି ଆମେ 14 କିମ୍ବା 14 ଅଧେ ବ୍ଲାଉଜର ମାପ ରଖିଲେ, ବ୍ଲାଉଜର ଲମ୍ବାଟା ରଖିଲେ, ବ୍ଲାଉଜର ଲମ୍ବା କେଉଁଠି ମପାଯାଏ? ବ୍ୟାକ୍ ସାଇଡ଼୍ରେ ମପାଯାଏ। ତ ବ୍ୟାକ୍ ସାଇଡ଼୍ର ଲମ୍ବ କଥା ମୁଁ କହୁଛି। ବ୍ୟାକ୍ ସାଇଡ଼୍ରେ ଯଦି ଆମେ 14 କିମ୍ବା 14 ଅଧେ ରଖିଲେ, ତାହେଲେ ଏଇଠି ଏସ୍ ପଟିର ଲମ୍ବ 11 ଇଞ୍ଚ ରହିବ, ବୁଝିପାରିଲେ? 11 ଇଞ୍ଚ ରହିବ। ଆମେ ଯଦି ବ୍ଲାଉଜର ଲମ୍ବକୁ 15 କିମ୍ବା 15 ଅଧେରେ ରଖିଲେ, ସେଇଠି ଆମେ ଏସ୍ ପଟିର ଲମ୍ବା 11 ଇଞ୍ଚ ଅଧେ ରଖିବା। ଭଲ ଭାବରେ ବୁଝନ୍ତୁ ଏବଂ ନୋଟ୍ କରି ନିଅନ୍ତୁ, କିଛି ବି ଅସୁବିଧା ନାହିଁ, କିଛି ବି ଭୟ କରିବେନି। ଏଇ ପ୍ରୋସେସ୍ରେ ଯଦି ଏସ୍ ପଟିର ଲମ୍ବାକୁ ରଖୁଛନ୍ତି, ଏସ୍ ପଟି ପୁରା ପରଫେକ୍ଟରେ ବସିବ। ଆମେ ଯଦି ପୁରା ହେଭି ଲଙ୍ଗ ନେଲେ, ହେଭି ଲଙ୍ଗ ମାନେ କ'ଣ? 16 କିମ୍ବା 16 ଅଧେ, ସେଇଠି ଆମେ ଏସ୍ ପଟିର ଲମ୍ବାକୁ 12 ଇଞ୍ଚରେ ରଖିବା, ବୁଝିପାରିଲେ? ତ ଏଥର ମୁଁ ଭାବୁଛି ଏସ୍ ପଟିର ବୁଝିପାରୁଥିବେ। ଏସ୍ ପଟିର ଲମ୍ବା ମୁଁ ଆଉ ଥରେ କହିଦେଉଛି, କାନ୍ଧ ପାଖରୁ ଏଇ ତଳ ଯାକେ, ବୁଝିପାରିଲେ? ଆଉ ଏଇ ଯେଉଁ ଜାଗାଟା, ଏଇ ଜାଗାଟା ଯେଉଁ ଅଢ଼େଇ ରଖୁଛନ୍ତି, ଏଇ ଜାଗାଟା ବରାବର ଅଢ଼େଇ ହିଁ ରଖିବେ। ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଅଢ଼େଇ ରଖିବେ, ବୁଝିପାରିଲେ? କେଉଁଠି ଆମର ଯଦି ଏଇ ଯେଉଁ ଗୋଲେଇଟା ଆମେ ବନଉଛେ, ଏଇ ଗୋଲଟା ଯଦି କେଉଁ ଜାଗାରେ ଟିକେ ସ୍ଲାଇଡ୍ ଚେପ୍ଟା ହେଇଯାଏ କିମ୍ବା ବେସାଇଜ୍ ହୁଏ, ସେଇଠି ତୁମେ 2 ସୁଦ ଏପଟ ସେପଟ କରିପାରିବ 2.5 ଇଞ୍ଚ ଠାରୁ, ବୁଝିପାରିଲ? ତ ନହେଲେ ଆମେ 2.5 ଇଞ୍ଚରେ ହିଁ ଏଇ ଜାଗାଟାକୁ ରଖିବା। ଭାବୁଛି ଏସ୍ ପଟି ଆଜି ଜାଣିପାରୁଥିବ, ପୁରା ସର୍ଟରେ ବୁଝଉଛି।
ଆଉ ବେଶୀ ବି ସମୟ ନାହିଁ, ତ ଭାବନି ଏଇଟା କି ସମୟ ନାହିଁ ବୋଲି ମୁଁ ଭୁଲଭାଲ କିଛି ଦେଖେଇ ଦେଉଛି। କିଛି ବି ଭୁଲଭାଲ ଦେଖାଉନି। ତମେ ଯଦି ଏସ୍ ପଟି ତମେମାନେ କାଟୁଛ, ତ ଏଇ ସୂତ୍ରରେ କାଟିବ ଏସ୍ ପଟି, କିଛି ବି ଅସୁବିଧା ହେବନି। କିଛି ବି ମନରେ ଡାଉଟ୍ ରଖିବନି ଯେ ଆମେ ଏସ୍ ପଟିଟା କେତେରେ କାଟିବା, କେତେରେ କାଟିବା। ମୋତେ ବି କେତେଜଣ ଭଉଣୀ କମେଣ୍ଟରେ ପଚାରିଥିଲେ, ଦିଦି ଏସ୍ ପଟିଟା ସବୁ ସାଇଜ୍ ବ୍ଲାଉଜ୍ ପାଇଁ ଦେଖାନ୍ତୁ। ତ ସବୁ ସାଇଜ୍ ବ୍ଲାଉଜ୍ର ଛାତି ମେଜରମେଣ୍ଟରୁ ଏସ୍ ପଟି ବାହାରେନି, ଏସ୍ ପଟି ଲମ୍ବ ମେଜରମେଣ୍ଟରୁ ବାହାରେ, ବୁଝିପାରିଲେ? ଜଣେ ଯଦି 36 ସାଇଜ୍, ମନେକର ଜଣେ 36 ସାଇଜ୍ ବ୍ଲାଉଜ୍ ପିନ୍ଧିବ, 36 ସାଇଜ୍ ବ୍ଲାଉଜ୍ ପାଇଁ ଆମେ ସେଇଠି ମନ ଇଚ୍ଛା 11, 12, 10 ଏମିତି ନେଇପାରିବାନି। ଆମେ ତା'ର ଲମ୍ବଟାକୁ ଦେଖିବା। ବେଳେବେଳେ 36 ସାଇଜ୍ ବ୍ଲାଉଜ୍ କ'ଣ ଲମ୍ବା 16 ଇଞ୍ଚ ପଳେଇ ଆସେ, ଆଉ ବେଳେବେଳେ 15 ଇଞ୍ଚ ବି ରୁହେ, 14 ଇଞ୍ଚ ବି ରୁହେ, 13 ଇଞ୍ଚ ରୁହେ, 12 ଇଞ୍ଚ ରୁହେ। କାହିଁକି ନା ଏଇଟା ହାଇଟ୍ ଉପରେ ନେଇ କଥା। ଯାହାର ଯେତେ ହାଇଟ୍ କମ୍ ରହିବ, ତାର ସେତେ ଏସ୍ ପଟି ଛୋଟ ଆସିବ, ବୁଝିପାରିଲେ? ଏଥର ଆମେ ଛାତିର କିମ୍ବା ଅଣ୍ଟାର ମେଜରମେଣ୍ଟରୁ ଏସ୍ ପଟିର ଲମ୍ବା ବାହାର କରିବାନି। ଆମେ ବ୍ଲାଉଜର ବ୍ୟାକ୍ ସାଇଡ଼ର ଯେତିକି ଲମ୍ବ ଥିବ, ମନେକର 13 ଇଞ୍ଚ ଜଣଙ୍କର ଲମ୍ବ ଅଛି, ଆମେ 1 ଇଞ୍ଚ ସେଇଠି ଆଡ଼୍ କରିବା, 14 ଇଞ୍ଚ। 14 ଇଞ୍ଚ ପାଇଁ ଆମେ ସେଇଠି 11 ଇଞ୍ଚରେ ନେଇପାରିବା ଏସ୍ ପଟି। ଦେଖନ୍ତୁ, ଲମ୍ବା ପୁଣି କେମିତି କେଉଁଠି ବଡ଼ କରିବେ? କାନ୍ଧ ପାଖରେ ବିଲକୁଲ ବି ଉପରକୁ ଉଠେଇକି ବଡ଼ କରିବେନି, ବଡ଼ କରିବେ ଏଇ ତଳକୁ। ଏଇ ତଳକୁ ମନେକର ଏଇଟା ହେଉଛି ଆମର ଲମ୍ବ 12 କିମ୍ବା 12.5ର ବ୍ଲାଉଜର ଏସ୍ ପଟି, ତ ଯେତିକି ଅଛି ସେତିକି ରହିବା ପାଇଁ ଦେବା। ଏଇଟା ମନେକର 10 ଇଞ୍ଚ ଅଛି, ଏସ୍ ପଟିର ଲମ୍ବାଟା ମନେକର 10 ଇଞ୍ଚ ଅଛି। ତ ଆମେ ଯଦି 10.5 କରିବା, ଯଦି ଆମେ ଲମ୍ବା 13 କିମ୍ବା 13.5 ଲମ୍ବାର ବ୍ଲାଉଜ୍ ବନାଉଛେ, ସେଇଠି ଆମେ 10.5 କରିବା। ତ ଏସ୍ ପଟିର ଲମ୍ବାକୁ ଏଇଠି ଆମେ ବଢ଼େଇବା ଏମିତି ଆମେ ହାଫ୍ ଇଞ୍ଚ। ଏଇଟା 10 ଇଞ୍ଚ ଅଛି, ତ ଏଇଠି ଆମେ ହାଫ୍ ଇଞ୍ଚ ବଢ଼େଇବା। ଏମିତି ଆମେ ହାଫ୍ ଇଞ୍ଚ ଏଇଠି ବଢ଼େଇବା। ଯଦି ଆମର ଏସ୍ ପଟିର ଲମ୍ବା 11 ଇଞ୍ଚ ରହିବ କିମ୍ବା 10.5 ଇଞ୍ଚ, ତ ଏଇଟା ହେଲା, ତ 11 ଇଞ୍ଚ ଯଦି ରହିବ, ପୁଣି ଆମେ ଲମ୍ବା ଏମିତି ତଳକୁ ନେଇକି ଆସିବା। ହେଲା, ପୁଣି ହାଫ୍ ଇଞ୍ଚ ଆମେ ଏଇଠି ନେଇକି 11 କରିବା। ଯଦି ଆମେ 12କୁ ଆଣିବା, ପୁଣି ଏଇଠୁ ଆମେ ତଳକୁ ଏମିତି 12କୁ ଆଣିବା। କେବଳ ଏଇ ତଳଟା ହିଁ ବଢ଼େଇବେ। ଆଉ ଯେତିକି ବଢ଼େଇ ବଢ଼େଇକି ଆଣିଲେ, ମନେକର 12 ଇଞ୍ଚରେ ଏସ୍ ପଟି ରଖିଲେ, ତ ଏଇ ଗାରକୁ ମୁଁ ପୋଛି ନେଉଛି। ମନେକର ଏସ୍ ପଟିକୁ 12 ଇଞ୍ଚରେ ରଖିଲେ, ତ ଏଇଠି କ'ଣ କରିବେ? ହାଫ୍ ଇଞ୍ଚ ଗୋଟେ ଉପରକୁ ଏମିତି ଉଠେଇ ନେବେ। ହାଫ୍ ଇଞ୍ଚ ଉପରକୁ ଉଠେଇକି ପୁଣି ଏମିତି ଧୀରେ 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 କ୍ରସ୍ କରିକି ଏମିତି ଟାଣିବେ, ବୁଝିପାରିଲେ? ଏମିତି ଏସ୍ ପଟିର ଟିକେ କ୍ରସ୍ ଗୋଲେଇ ଟାଇପ୍ର ରହିବ ସାଇଡ଼୍ରେ, ଯେଉଁଠି ଆମର ଷ୍ଟିଚିଂ ଲାଇନ୍ ପଡ଼ିବ। ଏମିତି ଭାବରେ ଏସ୍ ପଟିକୁ ବଢ଼େଇବେ, କିନ୍ତୁ ଉପରକୁ କାନ୍ଧ ପାଖକୁ ବଢ଼େଇବେନି କି ଏପଟେ ଆଉ ବଢ଼େଇବେନି କି କାଖର ରାଉଣ୍ଡ ଏଠି ଯେଉଁ ଅଢ଼େଇ ଅଛି ସେଠି ଆଉ ବଢ଼େଇବେନି କି କମେଇବେନି। ଏଇ ଯେଉଁ କୋଣରୁ ଏଠିକି, ମୁଁ ତ ସବୁବେଳେ କହିଛି, କୋଣରୁ ଏଠିକି ଆମେ 1.5 ଇଞ୍ଚରେ ନେବା ବ୍ୟାକ୍ ସାଇଡ଼୍ଟା, ଫ୍ରଣ୍ଟ ସାଇଡ଼୍ଟା 1 ଇଞ୍ଚରେ ଯିବ, ବୁଝିପାରିଲେ? ତ ଏସବୁ ଭିଡ଼ିଓ ମୁଁ ବହୁତ ସାରା ବନେଇକି ଛାଡ଼ିଛି। ଏସ୍ ପଟିର ଲମ୍ବା କେତେ ରହିବ, କ'ଣ ରହିବ, ସେଇ ବିଷୟରେ ଆଜିର ଭିଡ଼ିଓ। ଭାବୁଛି ଆଜିର ଭିଡ଼ିଓରେ କିଛି କିଛି ବୁଝିପାରୁଥିବେ। ଯେଉଁଠି ବୁଝି ନ ପାରିବେ, ମୋତେ କମେଣ୍ଟରେ ପୁଣି ଜଣେଇବେ, ମୁଁ ପୁଣି ଥରେ ଭିଡ଼ିଓ ନେଇକି ଆସିବି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।